Hello friends, welcome back to my channel. ଆଜି କାଟିବା 34 ସାଇଜ୍ ମାପ ନେଇକି ଆମେ ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ପ୍ରଥମେ କପଡ଼ାକୁ ଖୋଲିବେ। କପଡ଼ାଟିକୁ ଖୋଲିକି ଆପଣମାନେ ଚାରି ଫୋଲ୍ଡ କରିକି ରଖିବେ। ଦେଖନ୍ତୁ, ମୁଁ ଯେଉଁଭଳି ଫୋଲ୍ଡ କରୁଛି, ଆପଣମାନେ ସେଇଭଳି ଫୋଲ୍ଡ କରନ୍ତୁ। ଦେଖନ୍ତୁ, କପଡ଼ା ଯଦି ଛୋଟ ବଡ଼ ଥାଏ, ଆମେ ଦେଖିପାରିଲେ ମୁଁ କପଡ଼ାକୁ କେଉଁଭଳି ଭାବେ ଫୋଲ୍ଡ କରୁଛି, ଆପଣମାନେ ସେଇଭଳି ଫୋଲ୍ଡ କରନ୍ତୁ। ଦେଖନ୍ତୁ, କପଡ଼ା ଯଦି ଛୋଟ ବଡ଼ ଥାଏ, ଏଇଭଳି ଲାଇନ୍ ଟାଣି ଦିଅନ୍ତୁ, ସିଧା ଲାଇନ୍। ତାପରେ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ଆମର ଯେତିକି ଅଛି, ମୋର ବ୍ଲାଉଜ୍ର ଲମ୍ବ ଏଇଠି ଅଛି 5 ଇଞ୍ଚ। 1 ଇଞ୍ଚ ପ୍ଲସ୍ କରିକି ମୁଁ 6 ଇଞ୍ଚରେ ମାର୍କ କରୁଛି। ଦେଖନ୍ତୁ, 5 ଇଞ୍ଚରେ ପ୍ରଥମେ ମାର୍କ କରିଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ 1 ଇଞ୍ଚ ଉପରକୁ ମୁଁ ଆଡ଼୍ କରିଛି। 1 ଇଞ୍ଚ ଉପରକୁ ମୁଁ ମାର୍କ କରିଦେଇଛି। ତାପରେ ଏପଟକୁ ବି ସେଇ ମୁଁ 6 ଇଞ୍ଚରେ ମାର୍କ କରିଦେବି। ଦେଖନ୍ତୁ, ମୁଁ 6 ଇଞ୍ଚରେ ଏପଟକୁ ବି ମାର୍କ କରିଦେଇଛି। ମୁଁ ଏବେ ସିଧା ଲାଇନ୍ ଟାଣିଦେବି। ତାପରେ ଏବେ ଆମେ ଡାଉନ୍ ସେପ୍ ଦେବା କେମିତି ଦେଖନ୍ତୁ। ସର୍ଟ ହାତରେ ଆପଣମାନେ କେତେ ଡାଉନ୍ ସେପ୍ ଦେବେ ଦେଖନ୍ତୁ। ଏଇଠି ମୋର 6 ଇଞ୍ଚ ଅଛି ଲମ୍ବ। ତାପରେ ମୁଁ ଏଇଠି 3 ଇଞ୍ଚରେ ମାର୍କ କରୁଛି, ଡାଉନ୍ ସେପ୍ ଦେଉଛି। ଆପଣମାନେ ବି ସେଇ 3 ଇଞ୍ଚରେ ଡାଉନ୍ ସେପ୍ ଦିଅନ୍ତୁ। ଏପଟୁ ମୁଁ ଆପଣମାନଙ୍କୁ ଲେଖିକି ଦେଖାଇ ଦେଉଛି। ତ ଏବେ ଦେଖନ୍ତୁ, ଆମର ଚେଷ୍ଟ ହିସାବରେ ମାପ କରିବା। ଯେଉଁଭଳି ମୁଁ ମାପ କାଢ଼ୁଛି, ଆପଣମାନେ ବି ସେଇଭଳି ମାପ କାଢ଼ିକି କରନ୍ତୁ। ଆମର ମୁଁ ଏଇଠି ଚେଷ୍ଟ ହିସାବରେ 8.5 ଇଞ୍ଚରେ ମାର୍କ କରିକି ଦେଖନ୍ତୁ, ମୁଁ ସିଧା ଲାଇନ୍ ଟାଣି ଦେଇଛି। ତ ମୁଁ ଏବେ ମାର୍ଜିନ୍ ଦେଇଛି 2 ଇଞ୍ଚ। ତ ହାଫ୍ ଇଞ୍ଚ ମୁଁ ଅଧିକା ରଖିଛି, ମାନେ 2.5 ଇଞ୍ଚରେ ମୁଁ ମାର୍କ କରିଛି। ତ ଏବେ ମୋର ମହୁରି ଯେତିକି ଅଛି 6.5 ଇଞ୍ଚ। ତ ଏଇଠି ମୁଁ ମାର୍ଜିନ୍ ବି 2 ଇଞ୍ଚ, ସେ ମହୁରି 6.5 ଇଞ୍ଚରେ ମୁଁ ମାର୍କ କରିଛି। ଦେଖନ୍ତୁ, ମୁଁ ଏବେ ଲାଇନ୍ ପାଇଯାଇଛି, ମୁଁ ଲାଇନ୍ ଟାଣି ଦେଇଛି। ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ମାପ କରିବା। ଦେଖନ୍ତୁ, କେମିତି ମୁଁ ଫ୍ରଣ୍ଟ ପାର୍ଟ ପାଇଁ, ବ୍ୟାକ୍ ପାର୍ଟ ପାଇଁ ମାପ ଗାର ଟାଣି ଦେଇଛି। ତାପରେ ଫ୍ରଣ୍ଟ ପାର୍ଟ ପାଇଁ ମୁଁ କେମିତି ଚିହ୍ନ ଦେଉଛି ଦେଖନ୍ତୁ। ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମୁଁ କେଉଁଠୁ କେତିକି ମାପ ନେଇକି ଆପଣମାନଙ୍କୁ ଦେଖେଇଦେଲି। ତ ମିଡ଼ିଲ୍ ପଏଣ୍ଟ କାଢ଼ିକି ଆପଣମାନେ ଚିହ୍ନ ଦେବେ। ହାଫ୍ 0.5 ଇଞ୍ଚ ତଳକୁ ମାର୍କ କରିବେ। ତାପରେ କ୍ରସ୍ କାଟିକି ଆପଣମାନେ ବ୍ଲାଉଜ୍ କାଟିବେ, ବ୍ଲାଉଜ୍ ହାତ ସ୍ଲିଭ୍ କଟିଂ କରିବେ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସବୁ ପ୍ରକାର ବୁଝେଇ ଦେଇଛି। ସହଜ ପ୍ରଣାଳୀରେ ଆପଣମାନେ ହାତ କାଟି ପାରିବେ। ତ ଦେଖନ୍ତୁ, ମୁଁ ଏବେ କଟିଂ କରିକି ବି ଆପଣମାନଙ୍କୁ ଦେଖାଉଛି। ଯଦି ଏଥିରେ ଆପଣମାନଙ୍କର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଅଲଗା ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ମୁଁ ଫ୍ରଣ୍ଟ ପଟ ବି କାଟିକି ଆପଣମାନଙ୍କୁ ଦେଖାଇ ଦେଇଛି।